ଅମିତାଭ ବଚ୍ଚନ ଗୁରୁତର ଆହତ। ପ୍ରୋଜେକ୍ଟ କେ ର ସୁଟିଂ ସେଟ୍ରେ ଆହତ ହେଲେ ବିଗ୍ ବି। ସୁଟିଂ ବନ୍ଦ କରି ମୁମ୍ବାଇ ଫେରିଲେ ଅମିତାଭ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର ଆସିଛି। ଫିଲ୍ମ ସୁଟିଂ ବେଳେ ଆହତ ହେଲେ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ। ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ଫିଲ୍ମର ସୁଟିଂ ଚାଲିଥିଲା। ଏକ ଆକ୍ସନ ସିନ୍ ସୁଟ୍ ବେଳେ ବିଗ୍ ବିଙ୍କ ପିଞ୍ଜରାର ମାଂସପେଶୀରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ଅମିତାଭ ନିଜ ବ୍ଲଗ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏକ ଆକ୍ସନ ସିନ୍ରେ ସଟ୍ ଦେଉଥିବା ବେଳେ ଅମିତାଭଙ୍କ ଡାହାଣ ପାଖ ପଞ୍ଜରାରେ ମସ୍କୁଲାର ଟିୟର ହୋଇଥିଲା। ଏହାପରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସୁଟିଂ ଗ୍ରୁପ୍ ବାଦ୍ ଦିଆଯାଇଥିଲା। ପରେ ସୁଟିଂ କ୍ୟାନସଲ କରାଯାଇଥିଲା ବୋଲି ଅମିତାଭ ବ୍ଲଗ ପୋଷ୍ଟରେ ଲେଖିଛନ୍ତି। ଆହତ ହୋଇ ଅମିତାଭ ବର୍ତ୍ତମାନ ମୁମ୍ବାଇ ସ୍ଥିତ ନିଜ ବାସଭବନରେ ବିଶ୍ରାମ ନେଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଘରକୁ ଯିବା ପୂର୍ବରୁ ଆହତ ପରେ ହାଇଦ୍ରାବାଦର ଏଆଇଜି ହସ୍ପିଟାଲରେ ବଚ୍ଚନଙ୍କର ସିଟି ସ୍କାନ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ମାଂସପେଶୀ ଫାଟ ସୃଷ୍ଟି ହେବା ପରେ ଅମିତାଭ ବଚ୍ଚନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେଲେ ଯନ୍ତ୍ରଣା ହେଉଛି। ଶରୀରକୁ ଏଣେ ତେଣେ ବୁଲାଇଲେ ମଧ୍ୟ ଯନ୍ତ୍ରଣା ଅନୁଭବ ହେଉଛି। ଯନ୍ତ୍ରଣା ପାଇଁ ବିଗ୍ ବି ଔଷଧ ଖାଉଛନ୍ତି ବୋଲି ସେ ନିଜେ ବ୍ଲଗ ପୋଷ୍ଟ କରି ସୂଚନା ଦେଇଛନ୍ତି। ଭଲ ହେବା ପାଇଁ କିଛି ସପ୍ତାହ ଲାଗିବ ବୋଲି ଡାକ୍ତର କହିଥିବା ଅମିତାଭ ସୂଚନା ଦେଇଛନ୍ତି। ତାଙ୍କୁ ଦେଖା କରିବାକୁ ଜଲସା ଗେଟ୍ ସାମ୍ନାକୁ ଆସୁଥିବା ଫ୍ୟାନ୍ସଙ୍କ ପାଇଁ ମେସେଜ ଦେଇଛନ୍ତି ବିଗ୍ ବି। ସେ କହିଛନ୍ତି ଯେ ଆହତ ପରେ ତାଙ୍କର ସବୁ କାମକୁ ବନ୍ଦ ରଖାଯାଇଛି। ସେ ଜଲସା ସ୍ଥିତ ତାଙ୍କ ବାସଭବନରେ ବିଶ୍ରାମ ନେଉଛନ୍ତି। ମୋତେ ଏକଥା କହିବାକୁ ଦୁଃଖ ଲାଗୁଛି ଯେ ଆଜି ମୋତେ ଭେଟିବାକୁ ଆସୁଥିବା ଶୁଭେଚ୍ଛୁମାନଙ୍କୁ ଦେଖା କରିବାକୁ ମୁଁ ଗେଟ୍ ପାଖକୁ ଯାଇପାରିବି ନାହିଁ, ତେଣୁ ଆପଣମାନେ ଆସନ୍ତୁ ନାହିଁ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଅମିତାଭ ବଚ୍ଚନ ସୁଟିଂ ସେଟ୍ରେ ଆହତ ହୋଇଥିଲେ। 1982 ମସିହା କୁଲି ଫିଲ୍ମର ସୁଟିଂ ସମୟରେ ଅମିତାଭ ଏକ ଫାଇଟ୍ ସିନ୍ କରୁଥିବା ବେଳେ ଆହତ ହୋଇଥିଲେ। ତାଙ୍କ ଶରୀରରେ ଆଘାତ ଲାଗିଥିଲା, ଯାହା ପାଇଁ ସେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହୋଇଥିଲେ। 1950 ମସିହା ଏବଂ 1970 ମସିହାରେ ହୋଇଥିବା ଦୁଇଟି ଫିଲ୍ମ ସୁଟିଂ ସେଟ୍ରେ ମଧ୍ୟ ଅମିତାଭ ବଚ୍ଚନ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।